ଗଜପତି ଜିଲ୍ଲା ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ମିଳିତ ସର୍ଭେ। ଆଜିଠୁ ଆରମ୍ଭ ହୋଇଛି ଜମି ବିବାଦର ମିଳିତ ସର୍ଭେ। ଶ୍ରୀକାକୁଲମ ଓ ଗଜପତି ରାଜସ୍ୱ ବିଭାଗ ପକ୍ଷରୁ ଜମି ମାପଚୁପ ଆରମ୍ଭ ହୋଇଛି। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଚେରିଗୁଡ଼ି ଖସ୍ତା ମୌଜାରେ ଆନ୍ଧ୍ର 12 ଏକର ଚାଷ ଜମିକୁ ନିଜ କବ୍ଜାକୁ ନେଇଥିବା ଖବର ପ୍ରଥମେ ନ୍ୟୁଜ୍ 7ରେ ପ୍ରସାରଣ କରାଯାଇଥିଲା। ଏହାପରେ ଉଭୟ ଜିଲ୍ଲାର ପ୍ରଶାସନ ଏହି ବିବାଦକୁ ନେଇ ଆଲୋଚନା ପରେ ଆଜି ମିଳିତ ସର୍ଭେ ଆରମ୍ଭ ହୋଇଛି। ଶ୍ରୀକାକୁଲମ ଏବଂ ଗଜପତି ରାଜସ୍ୱ ବିଭାଗର କର୍ମଚାରୀ ପହଞ୍ଚି ଜମିର ମାପଚୁପ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଗଜପତି ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ। ରାମଗୋବିନ୍ଦ, ବର୍ତ୍ତମାନ ସୁଦ୍ଧା କିଛି ବି ତଥ୍ୟ ସାମ୍ନାକୁ ଆସିଲାଣି ମାପଚୁପରୁ?
ହଁ ମଧୁ, ବର୍ତ୍ତମାନ ଆଜି ସକାଳୁ ଆରମ୍ଭ ହୋଇଛି। ଉଭୟ ପୁରୁଣାପାଟଣା ତହସିଲଦାର ଏବଂ ପାରଳାଖେମୁଣ୍ଡି ତହସିଲଦାରଙ୍କ ସହିତ ଦୁଇଟି ଟିମ୍ ମାପଚୁପ ଆରମ୍ଭ କରିଛନ୍ତି। ଯେହେତୁ ଏଇଟା ଗୋଟେ ବହୁତ ବଢିଆ ଏରିଆ ରହିଛି, ଯୋଉଟା କି ପାହାଡ ଜଙ୍ଗଲ ମଧ୍ୟ ସେ ମଧ୍ୟ ରହିଛି, ତେଣୁ ବର୍ତ୍ତମାନ ସର୍ଭେ କାର୍ଯ୍ୟ ଚାଲିଛି। ଏହା 2ରୁ 3 ଦିନ ଲାଗିବ ବୋଲି ଯାହା ସୂଚନା ଦେଇଛନ୍ତି ପାରଳାଖେମୁଣ୍ଡି ତହସିଲଦାର ଏବଂ ପୁରୁଣାପାଟଣା ତହସିଲଦାର। ଉଭୟ ପଟରୁ ତହସିଲଦାର ସର୍ଭେ କାମରେ ଲାଗିଛନ୍ତି। ବର୍ତ୍ତମାନ ଯୋଉଟା କି ବିଭାଗୀୟ ଜମି ରହିଛି, ବିଭାଗୀୟ ଜମିଟାକୁ ପ୍ରଥମେ ଚିହ୍ନଟ କରାଯାଇଛି ଏବଂ ପରେ କେତେ ଜମି ଏଭଳି ରହିଛି ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ଉଭୟ ପଟରୁ ମାପଚୁପ ହବା ପରେ ଉଭୟ ଜିଲ୍ଲାର ଉପରସ୍ଥ ଅଧିକାରୀ ମାନଙ୍କୁ ରିପୋର୍ଟ ଦିଆଯିବ ଏବଂ
ନିହାତି ଭାବରେ ତାହା ତ ପରବର୍ତ୍ତୀ କାର୍ଯ୍ୟକ୍ରମ। ତେବେ ରାମଗୋବିନ୍ଦ, ଯାହା ଆମର ଖବର ପ୍ରସାରଣ କରାଯାଇଥିଲା ଏବଂ ତଥ୍ୟ ଯାହା ପୂର୍ବରୁ ରହିଥିଲା ଯେ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଚେରିଗୁଡ଼ି ଖସ୍ପା ମୌଜାରେ ଆନ୍ଧ୍ର 12 ଏକର ଚାଷ ଜମିକୁ ନିଜ କବ୍ଜାକୁ ନେଇଯାଇଛି। ତେବେ ଆଜି ଯେତେବେଳେ ମାପଚୁପ କରାଯାଇଛି, ସେ ବିବାଦୀୟ ଜମିରେ ମଧ୍ୟ ପହଞ୍ଚି ଉଭୟ ରାଜ୍ୟର ତହସିଲଦାର ମାପଚୁପ କରିଛନ୍ତି, ଜିଲ୍ଲାର ତହସିଲଦାର। ତେବେ ସେଠାରେ ବର୍ତ୍ତମାନ କ'ଣ କିଛି ନିଷ୍କର୍ଷ ବାହାରିଛି? ମାନୁଛନ୍ତି ସେମାନେ ଯେ ସେମାନେ ଓଡ଼ିଶା ପଟୁ ଆସି ମାଡ଼ି ଆସିଛନ୍ତି, 12 ଏକର ଜମିକୁ କବ୍ଜାକୁ ନେଇଛନ୍ତି?
ଯାହା ନାଇଁ ମଧୁ, ବର୍ତ୍ତମାନ ସୁଦ୍ଧା ତ ସର୍ଭେ କାମ ଚାଲିଛି, ସେଭଳି କୌଣସି ନିଷ୍କର୍ଷ ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ। ବର୍ତ୍ତମାନ ଯେହେତୁ ମାପଚୁପ ସରିନି, ମାପଚୁପ ସରିଲା ହିଁ ପରେ ହିଁ ଯାହା ନିଷ୍କର୍ଷ ବାହାରିବ ବୋଲି ଉଭୟ ତହସିଲଦାର ମତାମତ ଦେଇଛନ୍ତି ମଧ୍ୟ। ତେବେ ଅପେକ୍ଷା ରହିଛି ଯେ କେତେବେଳେ ଏହି ମାପଚୁପ ସରିବ, କାହିଁକି ନା ଯାହା ତହସିଲଦାର, ଉଭୟ ତହସିଲଦାରଙ୍କ କହିବା ଅନୁସାରେ ମାପଚୁପ କାର୍ଯ୍ୟକ୍ରମ ହିଁ ପାଖାପାଖି 2ରୁ 3 ଦିନ ଲାଗିଯାଇପାରେ। ମଧୁ,
ତେବେ ସେମାନଙ୍କ ପାଖରେ ଦସ୍ତାବିଜ ରହିଛି ନା ସେମାନେ ସେଇ ଗୁଗୁଲ ମ୍ୟାପ୍ର ସାହାଯ୍ୟ ନେଉଛନ୍ତି?
ଉଭୟ ପଟରୁ ମ୍ୟାପ୍ ମଧ୍ୟ ରଖିଛନ୍ତି, ଯାହାକି ଓଡ଼ିଶାର ମ୍ୟାପ୍ ମଧ୍ୟ ରହିଛି ଏବଂ ଆନ୍ଧ୍ର ତାଙ୍କ ମ୍ୟାପ୍ ଦେଖାଉଛନ୍ତି। ବର୍ତ୍ତମାନ ମାପଚୁପ ହିଁ ଚାଲିଛି, ବର୍ତ୍ତମାନ ସେଭଳି କୌଣସି ନିଷ୍କର୍ଷ ବାହାରି ପାରୁନି ମଧୁ।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ। ରାମଗୋବିନ୍ଦ ଆଚାର୍ଯ୍ୟ ରହିଥିଲା ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଗଜପତି ଜିଲ୍ଲା ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ମିଳିତ ସର୍ଭେ କରାଯାଇଛି। ଆନ୍ଧ୍ର ଯେଉଁଭଳି ଭାବରେ ସୀମାନ୍ତ ଅଞ୍ଚଳଗୁଡ଼ିକୁ ନିଜ କବ୍ଜାକୁ ନେବା ପାଇଁ ଗୋଟେ ପ୍ରକାର ସ୍ଥିର କରିସାରିଥିଲା ଏବଂ ଅନେକ ଅଞ୍ଚଳକୁ ନିଜ କବ୍ଜାକୁ ମଧ୍ୟ ନେଇସାରିଥିଲା। ବର୍ତ୍ତମାନ ଯେତେବେଳେ ଖବର ପ୍ରସାରଣ ହୋଇଛି, ନ୍ୟୁଜ୍ 7 ବାରମ୍ବାର ଖବର ପ୍ରସାରଣ କରୁଛି, ସେ କୋରାପୁଟ ଅଞ୍ଚଳ ହେଉ, ଗଜପତି ଅଞ୍ଚଳ ହେଉ, ସେତେବେଳେ ପ୍ରଥମେ ବିବାଦକୁ ଆସିଥିଲା। ଏବେ ଗଜପତି ଆନ୍ଧ୍ର ଓଡ଼ିଶା ସୀମାନ୍ତ ଚେରିଗୁଡ଼ି ଖସ୍ପା ମୌଜାରେ ଆନ୍ଧ୍ର 12 ଏକର ଚାଷ ଜମିକୁ ନିଜ କବ୍ଜାକୁ ନେଇଯାଇଥିଲା। ତେବେ ଖବର ପ୍ରସାରଣ ହେବା ପରେ ନ୍ୟୁଜ୍ 7ରେ ଉଭୟ ଜିଲ୍ଲାର ପ୍ରଶାସନ ଏହି ବିବାଦକୁ ନେଇ ଆଲୋଚନା କରିଥିଲେ। ଆଜି ମିଳିତ ସର୍ଭେ ମଧ୍ୟ ଆରମ୍ଭ ହୋଇଛି। ଶ୍ରୀକାକୁଲମ ଗଜପତି ରାଜସ୍ୱ ବିଭାଗର କର୍ମଚାରୀମାନେ ପହଞ୍ଚି ଜମିର ମାପଚୁପ କରୁଛନ୍ତି।
ବିଲକୁଲ ମଧୁ, ଯାହା ଆପଣ କହୁଛନ୍ତି, ଏବଂ ଅନେକ ସମୟରେ ଯେତେବେଳେ ଇଏ ଅଭିଯୋଗ ଆସୁଛି ସେ ସମୟରେ ଇଏ ଆବଶ୍ୟକତା ରହିଥିଲା, ଆମେ କହିପାରିବା କି ବିଳମ୍ବ ହେଇଛି ସତ ଇଏ ପୁରା ପ୍ରୋସେସ୍ ପାଇଁ, କିନ୍ତୁ ଯେହେତୁ ଇଏ ପୁରା ବର୍ତ୍ତମାନ ଆରମ୍ଭ ହେଇସାରିଛି ଏ ସର୍ଭେ, ତ ନିଶ୍ଚିତ ଭାବରେ ଏହାର ନିଷ୍କର୍ଷ ଆସିବ। ଏବଂ ଇଏ ଯେଉଁ ଟଣା ଓଟରା ଦୀର୍ଘ ଦିନ ଧରି ଲାଗି ରହିଛି ଓଡ଼ିଶା ଆନ୍ଧ୍ର ସୀମାକୁ ନେଇକରି, ଇଏ ଗୋଟେ ନିର୍ଣ୍ଣାୟକ ମୋଡ଼କୁ ଆସିବ ଏବଂ ଇଏ ସ୍ଥିରୀକୃତ ହେଇପାରିବ କି ସୀମା ଯେଉଁ ରହିଛି, ଆନ୍ଧ୍ରର ସୀମା କେଉଁଠି ଆରମ୍ଭ କେଉଁଠି ଶେଷ ଏବଂ ଓଡ଼ିଶାର ସୀମା କେଉଁଠି ଆରମ୍ଭ କେଉଁଠି ଶେଷ।
ନିହାତି ଭାବରେ। ତେବେ ମୌସୁମୀ, ଆମେ କହିପାରିବା ଯେ ଗୋଟେ ପ୍ରକାର ଜିଲ୍ଲା ପ୍ରଶାସନ ଗୁଡ଼ିକର ଅବହେଳା ରହୁଛି, ଜିଲ୍ଲା ପ୍ରଶାସନ ଗୁଡ଼ିକର ଖାମଖିଆଲି ମନୋଭାବ ରହୁଛି, ଯାହାଫଳରେ ଆନ୍ଧ୍ର ତାର ମନମାନି ଚଳାଇ ଆସିଛି।